ସ୍ନେହର ପିଲାମାନେ, ଶୁଭ ସକାଳ। ଶିକ୍ଷା ସଂଯୋଗୀ କାର୍ଯ୍ୟକ୍ରମରେ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନକୁ ସ୍ୱାଗତ। ମୁଁ ଚକ୍ରଧର ବେହେରା। ଆଜି ତୁମମାନଙ୍କର ଦ୍ୱିତୀୟ ଶ୍ରେଣୀ ବିଷୟ ଗଣିତର ପ୍ରସଙ୍ଗ ଚିତ୍ରକୁ ଚିହ୍ନିବା ବିଷୟରେ କିଛି ଶିକ୍ଷାଦାନ କରିବି। ତୁମେମାନେ ମନ ଦେଇ ଶୁଣ। ମୁଁ ଆଣିଥିବା ଏକ PLM ବା କାର୍ଡ଼ବୋର୍ଡ଼କୁ ଦେଖ, ସେଥିରେ ଚିତ୍ରକୁ ଚିହ୍ନିବା ବିଷୟରେ ଲେଖା ଅଛି। ଦେଖିଲ, ହାତୀ, ହରିଣ, ମାଙ୍କଡ଼, କୁକୁଡ଼ା। ଏପଟେ କିଛି କ୍ଷେତ୍ର ଅଛି, ଯଥା ତିନିକୋଣିଆ କ୍ଷେତ୍ର, ଗୋଲାକାର କ୍ଷେତ୍ର, ଚାରି ବାହୁ ବିଶିଷ୍ଟ କ୍ଷେତ୍ର। ତେଣୁ ଏଇ ବାବଦକୁ ନେଇ ମୁଁ ଗୋଟିଏ ଗଳ୍ପ କହୁଛି, ଶୁଣନ୍ତୁ। ଗଳ୍ପଟି ହେଲା, ହାତୀ, ହରିଣ, କୁକୁଡ଼ା ଓ ମାଙ୍କଡ଼ ସାଙ୍ଗ ହୋଇ ବଣରେ ରହୁଥିଲେ। ମନ ଧ୍ୟାନ ଦେଇ ପିଲାମାନେ ଶୁଣ। ନଈ ସେପଟ ଫଳ ବଗିଚାରେ ଥିବା ଛନଛନିଆ ଘାସ ଓ ସୁଆଦିଆ ଫଳ ଖାଇବାକୁ ମନ କଲେ ସେମାନେ। ନଈ ପାରି ହୋଇ ଚାଲିଲେ ବଗିଚାକୁ। ବଗିଚାରେ ମିଳିମିଶି ଫଳ ଖାଇଲେ, ସଭିଏଁ ଖୁସି ହେଲେ। କିନ୍ତୁ ମୋର କହିବାର କଥା ହେଲା, ସେମାନେ ଯେତେବେଳେ ନଈ ପାର ହୋଇ ସେପାରିକୁ ଗଲେ, ଗୋଟେ ନଈ ଅତିକ୍ରମ କରିବାକୁ ପଡ଼ିବ। ନଈର ପଠାରେ ବାଲି ଅଛି। ସେ ବାଲିରେ ଯେତେବେଳେ ପଶୁପକ୍ଷୀମାନେ ଯାଇ ବଗିଚାରେ ପହଞ୍ଚିଥିଲେ, ସେ ବାଲି ଉପରେ ସେମାନଙ୍କର କିଛି ପାଦ ଚିହ୍ନ ପଡ଼ିଛି। ତେଣୁ ଆମେ ସେମାନଙ୍କର ପାଦ ଚିହ୍ନ, କେଉଁ ପଶୁର କେଉଁ ପାଦ ଚିହ୍ନ, ତାହା ଆମେ ଆଜି ଜାଣିବା। ତାହେଲେ ମୁଁ ତୁମମାନଙ୍କୁ କହୁଛି, ଆପଣ ଏଇଟି ହେଉଛି ସେଇ ପଶୁପକ୍ଷୀମାନଙ୍କର ଚିତ୍ର ଏବଂ ସେମାନଙ୍କର ପାଦ ଚିହ୍ନର ଚିତ୍ର। ଗୋଟିଏ ହାତୀ ଯେଉଁ ବାଟ ଦେଇ ଯାଇଛି, ସେ ଚିହ୍ନଟି ହେଉଛି ତାର ପାଦ ଚିହ୍ନ। ହରିଣ ଯେଉଁ ବାଟ ଯାଇଛି, ସେ ଗୋଟେ ହେଉଛି ହରିଣର ପାଦ ଚିହ୍ନ। ମାଙ୍କଡ଼ ଯାଇଥିବା ବାଟଟି ସେ ହେଉଛି ମାଙ୍କଡ଼ର ପାଦ ଚିହ୍ନ ଓ କୁକୁଡ଼ା ଯାଇଥିବା ବାଟରେ କୁକୁଡ଼ାର ପାଦ ଚିହ୍ନ ଅଛି। ତେଣୁ ଆମେ ଜାଣିଲେ, ପଶୁ ବିଭିନ୍ନ ପ୍ରକାରର ହେଲେ ମଧ୍ୟ ସେମାନଙ୍କର ଆକାର ଅଲଗା, ସେମାନଙ୍କର ପାଦ ଚିହ୍ନ ମଧ୍ୟ ଅଲଗା। କେଉଁ ପଶୁ କେଉଁ ବାଟେ ଯାଇଛି, ଉପର ଚିତ୍ରରେ ତାହା ବର୍ଣ୍ଣିତ କରାଗଲା। କାହାର ପାଦ ଚିହ୍ନ ସେ ବାବଦରେ ତୁମେମାନେ ମଧ୍ୟ ଅବଗତ ହେଲ। ସେହିପରି ଏହି ଚିତ୍ରର କୋଣରେ ଚାରି ପ୍ରକାର ଘର ଅଛି। ଗୋଟିଏ ହେଲା ତିନୋଟି ବାହୁ ଦ୍ୱାରା ସେ କ୍ଷେତ୍ରଟି ତିଆରି ହୋଇଛି, ଗୋଟିଏ ଗୋଲାକାର କ୍ଷେତ୍ର, ଗୋଟିଏ ଚାରିକୋଣିଆ କ୍ଷେତ୍ର। ତେଣୁ ଆମେ ଏଥିରୁ ଜାଣିଲେ ଯେ ଚିତ୍ର ଅନେକ, କିନ୍ତୁ ତାର ଭିନ୍ନତା ଏବଂ ପ୍ରକାରଭେଦ ଭିନ୍ନ ଭିନ୍ନ। ଯେପରି ପଶୁ ସମସ୍ତେ ପଶୁ ହୁଅନ୍ତି ବା ପକ୍ଷୀ ହୁଅନ୍ତି, ସେମାନେ କିନ୍ତୁ ଅଲଗା ଅଲଗା ପ୍ରକାରର। ତାପରେ ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଏଇଠି ଗୋଟିଏ ଚିତ୍ର ଦେଖ। ଏଥିରେ ବିଭିନ୍ନ ଆକୃତିର ଚିତ୍ର ଅଙ୍କିତ ହୋଇଅଛି। ତେଣୁ ଆମେ ସେଥିମଧ୍ୟରୁ ଚିହ୍ନିବା କେଉଁ କେଉଁ ଚିତ୍ର ସହିତ କେଉଁ କେଉଁ ଚିତ୍ରର ସାମଞ୍ଜସ୍ୟ ଅଛି, କେଉଁ ଚିତ୍ର ସହିତ କେଉଁ ଚିତ୍ର ଠିକ୍ ବା କେତୋଟି ଚିତ୍ର ସେଥିମଧ୍ୟରୁ ଅଛି, ତାହା ଜାଣିବା। ପ୍ରଥମେ ଆମେ ଦେଖିବା ଚାରିକୋଣିଆ କ୍ଷେତ୍ର, ବଡ଼ କ୍ଷେତ୍ର କେତୋଟି ଅଛି, ଚାରିକୋଣିଆ କ୍ଷେତ୍ର, ଛୋଟ କ୍ଷେତ୍ର କେତୋଟି ଅଛି, ଅଣ୍ଡାକୃତି କ୍ଷେତ୍ର କେତୋଟି ଅଛି, ତିନି କୋଣିଆ କ୍ଷେତ୍ର କେତୋଟି ଅଛି ଏବଂ ଗୋଲାକାର କ୍ଷେତ୍ର ବିଷୟରେ ଆମେ ଅବଗତ ହେବା। ସେ ଅବଗତ ହେବା ଭିତରେ ସିଏ ପ୍ରଶ୍ନ କରିଛି ଆମକୁ, ଆମ ବହିରେ ଥିବା ପ୍ରଶ୍ନ, ଅଭ୍ୟାସ ପ୍ରଶ୍ନରେ, କେଉଁ ଆକୃତିରେ ବଙ୍କାଗାର ଅଛି ତା ଉପରେ ଠିକ୍ ଚିହ୍ନ ଦେବା। ୟା ମଧ୍ୟରେ ଅନେକ ଚିତ୍ର ଅଛି ଯାହାର ବଙ୍କାଗାରରେ ଗଠିତ, ଯଥା ଏଇ ଗୋଲାକାର କ୍ଷେତ୍ର ବଙ୍କାଗାରରେ ଗଠିତ, ଏଇ ଅଣ୍ଡାକୃତିର କ୍ଷେତ୍ର ବଙ୍କାଗାରରେ ଗଠିତ। ତେଣୁ ତା ଉପରେ ହିଁ ଆମେ ଠିକ୍ ଚିହ୍ନ ଦେବା। ଏଇ ଗୋଲାକାର କ୍ଷେତ୍ର ଉପରେ ଠିକ୍ ଚିହ୍ନ ଦେବା, ଏଇ ବଙ୍କାଗାର ଉପରେ ଠିକ୍ ଚିହ୍ନ ଦେବା। ଏଇସବୁ ଦେଲେ ସେଗୁଡ଼ିକ ହେବ କ'ଣ କହିବା, କେଉଁ ବଙ୍କାଗାର ଥିବା କ୍ଷେତ୍ର। କେଉଁ ଆକୃତିରେ ସିଧାଗାର ଅଛି? ଏଇ ଯେଉଁ ଚାରିକୋଣିଆ କ୍ଷେତ୍ର ଆମେ ଦେଖୁଛେ, ସେଗୁଡ଼ିକରେ ସିଧାଗାର ଦ୍ୱାରା ଏ କ୍ଷେତ୍ର ଗଠିତ ହୋଇ ବା ଗଠନ ହୋଇ ଅଛି। ତେଣୁ ଦେଖିବା ତାପର ପ୍ରଶ୍ନ, ଯେଉଁ ଆକୃତି ଗୁଡ଼ିକ ସିଧା ଗାରରେ ତିଆରି ତା ଉପରେ ଆମେ ଭୁଲ ଚିହ୍ନ ଦେବା, ଭୁଲ ଚିହ୍ନ ଦେବା। ସେଥିରେ ଦେଖିବା, ଏ ଯେଉଁ ଚିତ୍ର ଦେଖୁଛ, ଏଇ ଯେଉଁ ଚିତ୍ର ଦେଖୁଛ, ଏଇ ଯେଉଁ ଏଗୁଡ଼ିକ ହେଉଛି ସିଧା ଗାରରେ ଗଠିତ ଚିତ୍ର। ଏଇ ଚିତ୍ର ଗୁଡ଼ିକ ହେଲା ସିଧା ଗାର ଦ୍ୱାରା ଗଠିତ ଚିତ୍ର। ତେଣୁ ୟାର ଉପର ପଟେ ଭୁଲ ଚିହ୍ନ ମୁଁ ଦେଇଛି, ତୁମେ ଲକ୍ଷ୍ୟ କର। ତାପରେ ପଚାରୁଛି, କେତୋଟି ଆକୃତିରେ ତିନୋଟି ସିଧା ଗାର ଅଛି?
ଯେଉଁ ଆକୃତି ଗୁଡ଼ିକ ତିନୋଟି ସିଧା ଗାର ଦ୍ୱାରା ଆବଦ୍ଧ ହୋଇଯିବା କ୍ଷେତ୍ର ପ୍ରସ୍ତୁତ ତିଆରି ହେଇଛି, ସେଇଟିକୁ ଆମେ ଗଣିବା। ତାହେଲେ ଏଇଠି ଗୋଟିଏ ତ୍ରିଭୁଜ ଅଛି 1, ଏଠି ଅଛି 2, ଏଠି ଅଛି 3ଟି। ତାହେଲେ କେତୋଟି କ୍ଷେତ୍ର ହେଲା? ତିନୋଟି କ୍ଷେତ୍ର ହେଉଛି ତ୍ରିଭୁଜ, ଯେଉଁ ତିନି କୋଣିଆ କ୍ଷେତ୍ର ସୃଷ୍ଟି ହେଲା ତାହା ହେଉଛି କ'ଣ? ତିନୋଟି ସିଧା ଗାର ଦ୍ୱାରା ଗଠିତ ହୋଇଅଛି। ଦ୍ୱିତୀୟ ପ୍ରଶ୍ନ ହେଉଛି କେତୋଟି ଆକୃତି ଚାରୋଟି ସିଧା ଗାରରେ ଗଠିତ ହୋଇଛି? ତାହେଲେ ଲକ୍ଷ୍ୟ କର, ଚାରୋଟି ସିଧା ଗାରରେ ଉପରେ ଗୋଟିଏ ଗାର, ତଳେ କରପଟେ ଦୁଇଟି ଗାର, ଏମିତି ଇଏ ମଧ୍ୟ ଚାରୋଟି, ଏଠି ହେଉଛି ଚାରୋଟି, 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 ଏମିତି ଏଇ ଚାରୋଟି ଆମେ ଗଣିବା 1, 2, 3, 4, 4, 5, 6, 7। ତାହେଲେ ଆମେ ଏଠି ଲେଖିଲେ 7ଟି। କ'ଣ ତାପରେ କହିଲେ ଆମେ କେଉଁ ଆକୃତିର ବଙ୍କା ଗାର ଅଛି ଆମେ ଜାଣିଲେ, କେଉଁ ଆକୃତିର ସିଧା ଗାର ଅଛି ଜାଣିଲେ, କେତୋଟି ଆକୃତି ସିଧା ଗାର ଦ୍ୱାରା ଗଠିତ ଜାଣିଲେ, କେତୋଟି ଆକୃତି ସିଧା ଗାରରେ ତିଆରି ହୋଇଛି ଆମେ ଜାଣିଲେ। ବୁଝିପାରୁଛ ନାହିଁ? ଏ ପ୍ରଶ୍ନ ବୋଲେ ଉପରେ ଆକୃତି ଭିତରେ ଥିବା ସାମଞ୍ଜସ୍ୟ ପାର୍ଥକ୍ୟ ପିଲାମାନଙ୍କର ଆଲୋଚନା କରିବା ବିଷୟରେ ଆମେ ବଙ୍କା ଗାର, ସିଧା ଗାର, କେଉଁଥିରେ କେତୋଟି ଗାର ସେ ବାବଦରେ ଆମେ ଆଲୋଚନା କଲେ। ତା ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଯେତେବେଳେ ଯିବା ଦେଖିବା, ଇଏ ଗୋଟିଏ କ୍ଷେତ୍ର ମୁଁ ତୁମମାନଙ୍କୁ ଦେଖାଉଛି, ଦେଖ ଲକ୍ଷ୍ୟ କର। ଇଏ ହେଉଛି ଗୋଟିଏ ସୀମାର କାଗଜ ଡଙ୍ଗା ଖେଳ। ବିଭିନ୍ନ ପ୍ରକାର ଆକୃତିର ଚିତ୍ର ପ୍ରସ୍ତୁତ କରାଯାଇଛି। କ ଚିତ୍ର, ଖ ଚିତ୍ର, ଗ ଚିତ୍ର, ଘ ଚିତ୍ର, ଉଁ ଚିତ୍ର ଏବଂ ଚ ଚିତ୍ର, ଏମିତି 6 ପ୍ରକାର ଚିତ୍ରର ଆକୃତି ଏଠାରେ ରଖାଯାଇଅଛି। ଚିତ୍ର ଦେଖିବା ମଧ୍ୟରେ ଆକୃତି ମଧ୍ୟରେ ଗୋଟିଏ ଅଛି ଏଠି ତିନି କୋଣିଆ, ଗୋଲାକାର, ଚାରିଟା ବାହୁ ଦ୍ୱାରା କ୍ଷେତ୍ର, ଇଏ ହେଉଛି ଅଣ୍ଡାକୃତି କ୍ଷେତ୍ର। କେବଳ ଆ ମଧ୍ୟରେ ଥିବା ଏଇ ସମାନ ଚାରିକୋଣିଆ ବାହୁ, ଚାରୋଟି ବାହୁ ଦ୍ୱାରା କ୍ଷେତ୍ର ଆବଦ୍ଧ କ୍ଷେତ୍ରଟି ୟା ମଧ୍ୟରେ ନାହିଁ। ତେଣୁ ୟା ମଧ୍ୟରେ ଥିବା କ୍ଷେତ୍ର ଗୁଡ଼ିକ ମଧ୍ୟରେ ବାଛିକିରି ଏଇସବୁ ଜାଗାରେ ଆମେ ଲେଖିବା ଚିତ୍ରରେ କେଉଁ ଆକୃତିର କେତୋଟି ଅଛି। ଏଇ ଯେଉଁ ତ୍ରିଭୁଜ ଆକୃତିର ଆ ମଧ୍ୟରେ କେତୋଟି ଅଛି, ଏ ଗୋଲାକାର କେତୋଟି ଅଛି, ଚାରିକୋଣିଆ କେତୋଟି ଅଛି ବା ଅଣ୍ଡାକୃତି କେତୋଟି ଅଛି, ଏ ବାବଦରେ ମୁଁ ପିଲା ତୁମମାନଙ୍କୁ ଅବଗତ କରାଇବି, ତୁମେ ମନ ଦେଇ ଶୁଣ, ଲକ୍ଷ୍ୟ କର। ଏପଟେ ଦେଖିବା, ଇଏ ହେଉଛି ଆମର ସେ ଅଭ୍ୟାସ ମଧ୍ୟରେ ଏଇଟା ଗୋଟିଏ ହେଲା କ, ଏଇଟା ହେଉଛି ଖ, ଏଇଟା ଗ, ଘ, ଏଇଟା ହେଉଛି ଉଁ, ଚ। ତେଣୁ ଏଇ ଚିତ୍ର ସଂଖ୍ୟା ମଧ୍ୟରେ ଏଇ ଯେଉଁ ତିନି ବାହୁ କ୍ଷେତ୍ରରେ ଅଛି ତା ଦେହରେ ପଚାରିଛି କ'ଣ, ଏଇ ଚିହ୍ନିତ ଚିତ୍ର, ଏଇ ଯେଉଁ ପ୍ରଥମ ଚିତ୍ରରେ ଏଇ ଚିହ୍ନିତ ଚିତ୍ର କେତୋଟି ଅଛି ତାକୁ ଆମେ ଗଣିକିରି ଚିନ୍ତା କଲେ ଦେଖିଲେ 1, 2, 3, ତିନୋଟି ଅଛି। ତା ପରବର୍ତ୍ତୀକୁ ଯିବା, କ'ଣ ଏଇ ଚିତ୍ରକୁ ଆଗ ଆଲୋଚନା କରି ଜାଣିବା। ତା ପରବର୍ତ୍ତୀରେ ଅଛି ଗୋଲାକାର, ଏହା ମଧ୍ୟରେ କେତୋଟି ଗୋଲାକାର ଅଛି ତା ମଧ୍ୟ ଗଣିବା। 1, 2, 2, 4, ଚାରୋଟି ଅଛି। ତାପରେ ଚାରିକୋଣିଆ କ୍ଷେତ୍ର ବିଷୟରେ ଆଲୋଚନା କରିବାକୁ କହିଛି, ଚାରିକୋଣିଆ କ୍ଷେତ୍ର କିଛି ନାହିଁ ଏବଂ ଅଣ୍ଡାକୃତି କ୍ଷେତ୍ର କିଛି ନାହିଁ। ଏଥିରୁ ଆମେ ତେଣୁ ପ୍ରଥମ ଚିତ୍ର ବାବଦରେ ଆମେ ଅବଗତ ହେଲେ ଯେ ତିନି କୋଣିଆ କ୍ଷେତ୍ର ଅଛି ତିନୋଟି ଏବଂ ଗୋଲାକାର କ୍ଷେତ୍ର ଅଛି ଚାରୋଟି। ଦ୍ୱିତୀୟ ଚିତ୍ରକୁ ଆମେ ଯିବା। ଦ୍ୱିତୀୟ ଚିତ୍ରରେ ତିନି କୋଣିଆ କ୍ଷେତ୍ର କୌଣସିଟିରେ ନାହିଁ, କିନ୍ତୁ ଗୋଲାକାର କ୍ଷେତ୍ର ଅଛି ଯୋଡ଼ିଏ ଏବଂ ଦୁଇଟି। ତାପରେ ଏଥିରେ ଯେଉଁ ଚାରିକୋଣିଆ କ୍ଷେତ୍ର ଅଛି 1, 2, 3, ତିନୋଟି ଅଛି। ତେଣୁ ମୁଁ ୟା ମଧ୍ୟରେ ତାକୁ ଅବଗତ କରାଦେଇଛି। ତୃତୀୟ ଗ ନମ୍ବର ଚିତ୍ରକୁ ଦେଖିବା। ଗ ନମ୍ବର ଚିତ୍ରରେ ତିନି କୋଣିଆ କ୍ଷେତ୍ର ଚିତ୍ର ଅଛି ଗୋଟିଏ ଏବଂ ତାପରେ ଅଛି ଯେଉଁ ଚାରିକୋଣିଆ କ୍ଷେତ୍ର, ଏହିପରି କ୍ଷେତ୍ର ପାଞ୍ଚଟି। ତାପରେ ଅଣ୍ଡାକୃତି ଚିତ୍ର କୌଣସି ଏଠାରେ ନାହିଁ। ତାପରେ ଇଏ ହେଉଛି ଆମର ପତାକା, ତୁମେ ଏବେ ଜାଣିଥିବ, ତୁମେ ଅଗଷ୍ଟ 15 ଏବଂ ଜାନୁଆରୀ 26 ତାହା ଆମର ଜାତୀୟ ପତାକା, ସେ ବାବଦରେ ତୁମେ ଜାଣିଥିବ। କିନ୍ତୁ ଦେଖ, ୟା ମଧ୍ୟରେ ଅଛି ତିନି କୋଣିଆ କ୍ଷେତ୍ର କୌଣସି ନାହିଁ ଘ ଚିତ୍ରରେ। ଏପଟେ ଆସିଲା ଗୋଲାକାର ଅଛି, ମଝିରେ ଗୋଟିଏ ଚକ୍ର ଚିହ୍ନ ସେଇଟା ରହିବା କଥା, ଗୋଲାକାର ଅଛି 1 ଏବଂ ତାର ଘର ଏଇଭଳି ଘର ଅଛି, ଏପଟେ ଚାରୋଟି, ୟା ଦେହରେ ତିନୋଟି, ଏମିତି 7ଟି ଅଛି। ତାପର ଚିତ୍ରକୁ ଆମେ ଯିବା। ତାପରେ ଚିତ୍ରରେ ସେ ପଚାରିଛି ତିନି କୋଣିଆ ଚିତ୍ର କେତୋଟି ଅଛି। ତିନି କୋଣିଆଟା ଦୁଇଟି ଅଛି, ଦୁଇଟି ମୁଁ ଲେଖିଛି। ତାପରେ ଆମର ରହିଛି ଗୋଲାକାର, ଗୋଲାକାର ଚିତ୍ର 8ଟି। ତାପରେ ଅଛି ଚାରିକୋଣିଆ କ୍ଷେତ୍ର ତିନୋଟି ଏବଂ ଅଣ୍ଡାକୃତି କ୍ଷେତ୍ର ଏଇ ଦୁଇଟି ଏଠାରେ ଅଛି। ତେଣୁ ତୁମେମାନେ ଅବଗତ ହେଲା, ଯେତେବେଳେ ତୁମକୁ କେହି ପଚାରିବେ ପିଲାମାନେ ଏଇ ଯେଉଁ ଚିତ୍ର ଗୁଡ଼ିକ ତୁମେ ଦେଖୁଛ, ତୁମ ଶ୍ରେଣୀରେ ତୁମେ ଯେତେବେଳେ ପାଠ ପଢ଼ିବ ଏବଂ ତୁମ ଶିକ୍ଷକ ଯେତେବେଳେ ତୁମକୁ ପଚାରିବେ ସେ ବାବଦରେ ତୁମେ ଆଗରୁ ଅବଗତ ହେଲ, ତୁମେ ସେମାନଙ୍କୁ ଉତ୍ତର ନିଶ୍ଚିତ ଦେଇପାରିବ ବୋଲି ମୋର ଆଶା। ତାପରେ ପରବର୍ତ୍ତୀ ବିଷୟକୁ ଆମେ ଯିବା। ତା ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟ ହେଲା ଆମର ଗୋଟେ ଅଭ୍ୟାସ ଫର୍ଦ୍ଦ ଆମର ରଖାଯାଇଛି।
ସେଥିରେ ଅଛି ଏ ବିଭିନ୍ନ ଆକୃତି ଯେଉଁ ଆମେ କହିଲେ, ବିଭିନ୍ନ ଆକୃତି ଯେଉଁଟା ଏତେଟି ସମାନ ସମାନ ଆକୃତିର ଗାର ଟାଣି ଯୋଡ଼ିବା। ଇଏ ଗୋଟିଏ କ୍ଷେତ୍ର ଅଛି, ଇଏ ଗୋଟିଏ କ୍ଷେତ୍ର ଅଛି, ଇଏ ଗୋଟିଏ କ୍ଷେତ୍ର ଅଛି, ଇଏ ଗୋଟେ, ଇଏ ହେଲା ବିଭିନ୍ନ ପ୍ରକାର ଦୁଇ ଧାଡ଼ିରେ କ୍ଷେତ୍ର ଅଛି। ପ୍ରଥମ ଧାଡ଼ିରେ ଅଛି 6ଟି କ୍ଷେତ୍ର, ଦ୍ୱିତୀୟ ଧାଡ଼ିରେ ମଧ୍ୟ ଅଛି 6ଟି କ୍ଷେତ୍ର। ଯେଉଁ ଦ୍ୱିତୀୟ ଧାଡ଼ି ଓ ପ୍ରଥମ ଧାଡ଼ି ଭିତରେ କ୍ଷେତ୍ର ରହିଲା, ପ୍ରଥମ ଧାଡ଼ିର ଗୋଟିଏ କ୍ଷେତ୍ର ସହିତ ଦ୍ୱିତୀୟ ଧାଡ଼ିର ଗୋଟିଏ କ୍ଷେତ୍ର ସମାନ ଅଛି। ତେଣୁ ଆମେମାନେ ନିଜେ କ'ଣ କରିବା, ତାକୁ ଚିହ୍ନିବା ଓ ଜାଣିବା। ପ୍ରଥମେ ଚିହ୍ନିବା, କେମିତି ଜାଣିବା? ଏଇ ଯେଉଁ କ୍ଷେତ୍ରର କ'ଣ ହେଇଛି, ଚାରୋଟି ବାହୁ ଅଛି, ୟା ଦେହରେ ମଧ୍ୟ ଚାରୋଟି ବାହୁ ଅଛି, ଏ କ୍ଷେତ୍ରରେ ମଧ୍ୟ ଚାରୋଟି ବାହୁ ଅଛି, ୟା ଦେହରେ ତିନୋଟି ଅଛି, ୟା ଦେହରେ 1 2 3 5ଟି ଅଛି। ଇଏ ହେଉଛି ଗୋଟେ ଗୋଲାକାର କ୍ଷେତ୍ର ଅଛି। ଏଥିରେ ମଧ୍ୟ ସେମିତି ତାର ସ୍ଥାନ ପରିବର୍ତ୍ତନ କରି ୟା ଦେହରେ ମଧ୍ୟ ସେଇ କ୍ଷେତ୍ର ଅଛି, ସେଇ ତ୍ରିଭୁଜ କ୍ଷେତ୍ର, ତିନି ବାହୁ କ୍ଷେତ୍ର ଅଛି, ସେ ଗୋଲ କ୍ଷେତ୍ର ଅଛି, ଚାରିକଣିଆ କ୍ଷେତ୍ର ଅଛି, ଏପଟେ ମଧ୍ୟ ଚାରିକଣିଆ, ଏପଟେ ଅଛି ଭୂମି ସହିତ ଅଛି, କିନ୍ତୁ ଗୋଟେ ବଙ୍କା ଭାବରେ ଅଛି, ଏ କ୍ଷେତ୍ର ମଧ୍ୟ ଅଛି। ତେଣୁ ଆମେ କେମିତି ଜାଣିବା? ତେଣୁ ସେ ବାବଦରେ ମୁଁ ତୁମମାନଙ୍କୁ କହୁଛି, ଇଏ ହେଉଛି ମୁଁ ଚିତ୍ରିତ କରିଦେଇଛି ବା ରଙ୍ଗ କରିଦେଇଛି ସେ ଜାଗା ଗୁଡ଼ିକ। ଏଇ ଯେଉଁ ଚିତ୍ର, ୟାକୁ ମୁଁ ନାଲି ରଙ୍ଗ ଦେଇଛି। ପ୍ରଥମ ଧାଡ଼ିର ପ୍ରଥମ ଚିତ୍ରଟି ହେଉଛି ନାଲି ରଙ୍ଗ ଦେଇଛି। ଦ୍ୱିତୀୟ ଚିତ୍ରରେ ମଧ୍ୟ ଏକା ରଙ୍ଗର ସେଇଭଳି କ୍ଷେତ୍ରରେ ଦେଇଛି। ତୁମେ ଲକ୍ଷ୍ୟ କର, ଦେଖିବ ଏ ଚିତ୍ରରେ ମଧ୍ୟ ମୁଁ ସେଇ ରଙ୍ଗ ଦେଇଛି। ପ୍ରଶ୍ନ ଆମର ଥିଲା ସମାନ ସମାନ ଆକୃତିକୁ ଗାର ଟାଣି ଆମେ ଯୋଡ଼ିବା। ତେଣୁ ଯେହେତୁ ଏଇ ଚିତ୍ର ରହିଲା, ଏ ଚିତ୍ର ରହିଲା ସମାନେ, ଅନ୍ୟ ଆକୃତି ଗୁଡ଼ିକ ୟା ସହିତ କେହି ସମାନ ନୁହନ୍ତି। ତେଣୁ ଏ ଚିତ୍ର ସହିତ ପ୍ରଥମ ଧାଡ଼ିର ପ୍ରଥମ ଚିତ୍ର ସହିତ ଦ୍ୱିତୀୟ ଧାଡ଼ିର ଷଷ୍ଠ ଚିତ୍ର ଯେହେତୁ ସମାନ ଅଛି, ତେଣୁ ତାକୁ ମୁଁ ଗାର ଦ୍ୱାରା ସଂଯୋଗ କଲି। ତେଣୁ ଏ ଚିତ୍ରଟି ଏ ଚିତ୍ର ସହିତ ସମାନ ବୋଲି ଆମେ ଅବଗତ ହେଲେ ବା ଜାଣିପାରିଲେ। ଦ୍ୱିତୀୟ ଚିତ୍ରକୁ ଯିବା। ଦ୍ୱିତୀୟ ଚିତ୍ରରେ ଅଲଗା ରଙ୍ଗର ଦେଇଛି। ପ୍ରଥମ ଧାଡ଼ିର ଦ୍ୱିତୀୟ ଚିତ୍ର ସିଏ, ସେଇ ଚିତ୍ର ଦ୍ୱିତୀୟ ଧାଡ଼ିର କେଉଁଥିରେ ଅଛି ତୁମେ ଦେଖ ଚିତ୍ରରେ 1 2 3 4 ଚତୁର୍ଥ ସ୍ଥାନରେ ସେଇ ଚିତ୍ରଟି ଅଛି। ତେଣୁ ପ୍ରଥମ ଧାଡ଼ିର ଦ୍ୱିତୀୟ ଚିତ୍ର ଦ୍ୱିତୀୟ ଧାଡ଼ିର ଚତୁର୍ଥ ଚିତ୍ର ସହିତ ଯେହେତୁ ସାମଞ୍ଜସ୍ୟ ରହୁଛି, ତେଣୁ ପ୍ରଥମ ଧାଡ଼ିର ଦ୍ୱିତୀୟ ଚିତ୍ରକୁ ଦ୍ୱିତୀୟ ଧାଡ଼ିର ଚତୁର୍ଥ ସହିତ ସଂଯୋଗ କରାଗଲା। ତେଣୁ ଏ ଚିତ୍ର ସହିତ ଏ ଚିତ୍ର ସମାନ ଆକୃତି। ତାପରେ ଚାଲିବା ଆମେ ତୃତୀୟ ଚିତ୍ରକୁ। ତୃତୀୟ ଗୋଟେ ଚାରିକୋଣିଆ ଚିତ୍ର, ଇଏ ଗୋଟିଏ ରଙ୍ଗର ଚିତ୍ର ଦିଆହେଇଛି। ଦ୍ୱିତୀୟ ଧାଡ଼ିରେ ମଧ୍ୟ ସେମିତି ଆଉ ଗୋଟିଏ ରଙ୍ଗର ଚିତ୍ର। ପ୍ରଥମ ଧାଡ଼ିର ତୃତୀୟ ଚିତ୍ର ସହିତ ଦ୍ୱିତୀୟ ଧାଡ଼ିର ତୃତୀୟ ଚିତ୍ର ସମାନ ହେଉନାହିଁ। କେଉଁ ଚିତ୍ର ସମାନ ହେଉଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଚିତ୍ର। ତେଣୁ ପ୍ରଥମ ଧାଡ଼ିର ତୃତୀୟ ଚିତ୍ର ସହିତ ଦ୍ୱିତୀୟ ଧାଡ଼ିର ପଞ୍ଚମ ଚିତ୍ର ସମାନ ହେଉଅଛି। ତେଣୁ ପ୍ରଥମ ଧାଡ଼ିର ତୃତୀୟ ଚିତ୍ର ସହିତ ଦ୍ୱିତୀୟ ଚିତ୍ରକୁ ସଂଯୋଗ କରାଗଲା। ତାପରେ ଯିବା ଆମେ ଚତୁର୍ଥ ଚିତ୍ରକୁ। ଚତୁର୍ଥରେ ତିନୋଟି ସରଳ, ଏଇ ଯେଉଁ ତିନୋଟି ରେଖା ଦ୍ୱାରା, ସରଳ ରେଖା ଦ୍ୱାରା, ସିଧା ଗାର ଦ୍ୱାରା ଇଏ ଆବୃତ ହେଇଛି। ଏ ଚିତ୍ର ସହିତ ଚତୁର୍ଥ ଚିତ୍ର ସହିତ ଦ୍ୱିତୀୟ ଧାଡ଼ିର ଦ୍ୱିତୀୟ ଚିତ୍ର ସହିତ ରଙ୍ଗରେ ସମାନ ହେଉଛି ଏବଂ ତାର ସାମଞ୍ଜସ୍ୟ, ତାର ଆକୃତିରେ ମଧ୍ୟ ସିଏ ସମାନ ଅଛି। ତେଣୁ ପ୍ରଥମ ଧାଡ଼ିର ଦ୍ୱିତୀୟ ଚତୁର୍ଥ ଚିତ୍ର ସହିତ ଦ୍ୱିତୀୟ ଧାଡ଼ିର ଦ୍ୱିତୀୟ ଚିତ୍ର ଯେହେତୁ ସମାନ ବା ଆକୃତିରେ ସମାନ, ତେଣୁ ତାକୁ ଆମେ ସଂଯୋଗ କରାଗଲା। ସେଇଭଳି ପଞ୍ଚମ ଚିତ୍ରକୁ ଯିବା। ପଞ୍ଚମ ଚିତ୍ରରେ ଅଛନ୍ତି ପାଞ୍ଚଟି କ୍ଷେତ୍ର ଦ୍ୱାରା, ପାଞ୍ଚଟି ରେଖା ଦ୍ୱାରା ସେ ଆବଦ୍ଧ ହେଇଛି କ୍ଷେତ୍ରଟି। 1 2 3 4 5, ଏଥିରେ ମଧ୍ୟ ପାଞ୍ଚଟି ରେଖା। ୟାର ରଙ୍ଗ ଯାହା, ୟାର ରଙ୍ଗ ସେୟା। ତେଣୁ ଏ ଦୁଇଟିର ସାମଞ୍ଜସ୍ୟ ଏକା ହୋଇଥିବାରୁ ପ୍ରଥମ ଧାଡ଼ିର ପଞ୍ଚମ ଚିତ୍ର ସହିତ ଦ୍ୱିତୀୟ ଧାଡ଼ିର ପ୍ରଥମ ଚିତ୍ରକୁ ସଂଯୋଗ କରାଗଲା। ସେହିଭଳି ପ୍ରଥମ ଧାଡ଼ିର ଶେଷ ଚିତ୍ର ତଥା ଷଷ୍ଠ ସ୍ଥାନରେ ଥିବା ଗୋଟିଏ ଗୋଲାକାର ଚିତ୍ର ସହିତ ଦ୍ୱିତୀୟ ଧାଡ଼ିର ତୃତୀୟରେ ଥିବା ଗୋଲାକାର ଚିତ୍ରର ସାମଞ୍ଜସ୍ୟ ଥିବାରୁ ସେ ମଧ୍ୟ ସଂଯୋଗ କରାଗଲା। ଏଥିରୁ ଆମେ ଜାଣିଲେ କ'ଣ, ସମାନ ସମାନ ଆକୃତିର ଚିତ୍ରକୁ ଆମେ ସମାନ ସମାନ ଭାବରେ ଚିହ୍ନି ପାରି ତାକୁ ସଂଯୋଗ କରିବା। ଦ୍ୱିତୀୟ ଚିତ୍ରକୁ ଆମେ ଯିବା। ଅଭ୍ୟାସ କାର୍ଯ୍ୟର ଦ୍ୱିତୀୟ ଇଏରେ ଗୋଟିଏ ଚିତ୍ର ଦେଇଛି, ଗୋଟିଏ କମ୍ପ୍ୟୁଟର ଚିତ୍ର ବା ଗୋଟିଏ ଚିତ୍ରଟି ବାଘ ଚିତ୍ର ହେଉ ବା ବିଲେଇ ଚିତ୍ର ତମେ ଭାବିବ ହେବ, ଚିତ୍ରରେ ଦେଖିବ ଉପରେ ଦିଆଯାଇଥିବା ଚିତ୍ରର ଆକୃତିକୁ ନେଇ କିଛି ଅଛି। ଚାରୋଟି ଚିତ୍ର ସମ୍ବନ୍ଧରେ ଏଇ ଚିତ୍ର ଆଧାରରେ ଏଇ ଚାରୋଟି ଚିତ୍ରର ସମାଧାନ କରାଯିବ। ଯଥା ତିନି କୋଣିଆ ଚିତ୍ର, ଏଇ ଚିତ୍ରରେ ତିନି କୋଣିଆ ଚିତ୍ର ଅଛି, ଗୋଲାକାର ଚିତ୍ର ଅଛି, ଚାରୋଟି ରେଖା ଦ୍ୱାରା ଆବଦ୍ଧ ଚିତ୍ର ଅଛି ଏବଂ ଅଣ୍ଡାକୃତିର ଚିତ୍ର ମଧ୍ୟ ୟା ଦେହରେ ନିହିତ ରହିଛି। ତେଣୁ ଯେତେବେଳେ ରହିଛି ଏଇ ଯେଉଁ ତିନି କୋଣିଆ ଚିତ୍ରଟି ୟା ଦେହରେ ଆମେ ବାଛିବା, କେମିତି ବାଛିବା? ପ୍ରଥମେ ଚିତ୍ରଟିକୁ ଅନୁଧ୍ୟାନ ଆମେ କରିବା। ସେ ଅନୁଧ୍ୟାନ କରିବା ଭିତରେ ତାର ଯେଉଁ ଜାଗାରେ ଏଇ ଚିତ୍ର ଦ୍ୱାରା ଚିତ୍ରିତ ହେଇଛି ଚିତ୍ର ଗୁଡ଼ିକ, ତାକୁ ଆମେ ଏଠାରେ ସଂଖ୍ୟା ଗୁଡ଼ିକ ଲେଖିବା। ଏଥିରୁ ଏଇ ତ୍ରିଭୁଜାକାର ଚିତ୍ର 5ଟି ଅଛି। ଏଇ ଗୋଲାକାର ଚିତ୍ର ଆମେ ଗଣିବା 1, 2, 3, 4, 5, 6। ଏଇ ଯେ ବଡ଼ ମୁଣ୍ଡଟି ତାର ରହିଲା, ଇଏ ମଧ୍ୟ 1, ଏମିତି 7ଟି ଅଛି। ତ୍ରିଭୁଜାକାର ଅଛି 5ଟି, ଏଇ ଯେଉଁ ଚାରିକୋଣିଆ କ୍ଷେତ୍ର ଅଛି 9ଟି ଏବଂ ଅଣ୍ଡାକୃତି କ୍ଷେତ୍ର ଅଛି ଗୋଟିଏ, ଯେଉଁକି ତା ପାଟି ଅଂଶଟା ହେଉଛି ତାର ଅଣ୍ଡାକୃତି କ୍ଷେତ୍ର ବୁଝାଉଛି ସେଇ ଅଛି। ତେଣୁ ଏଥିରେ ଆମେ କ'ଣ ଜାଣିଲେ? ଗୋଟିଏ ଚିତ୍ର କଲେ ମଧ୍ୟ ଚିତ୍ର ହେଉଛି ଗୋଟିଏ, କିନ୍ତୁ ତାର ବିଭିନ୍ନ ପ୍ରକାର ଅଂଶ ବା ବିଭିନ୍ନ ପ୍ରକାର ଅଙ୍ଗ ବିଭିନ୍ନ ପ୍ରକାର ଆକୃତିରେ ନେଇ ଗଠିତ ହୋଇଥିବାରୁ ତାକୁ ଆମେ ଏଇଠାରେ ଚିତ୍ରିତ କଲେ, ଯେଉଁଟାକି ତୁମେମାନେ ସବୁ ଜାଣିପାରିଲ। ଉପରେ ଗଲା। ତାପରେ 3 ନମ୍ବରକୁ ଆସିବା। 3 ନମ୍ବରରେ ଦେଲା କ'ଣ ହେଲା? ଇଏ ଗୋଟେ ଚିତ୍ର ଦେଇଛି, ଏଇ ଚିତ୍ର ଚାରୋଟି ଚିତ୍ର ଦେଇଛି। ସେ ଚାରୋଟି ଚିତ୍ର ଆଧାରରେ ତୁମେମାନେ ନିଜେ ନିଜ ଖାତାରେ ବା ବହିରେ ଏଇ ଚିତ୍ରକୁ ଦେଖି ତାର ଅବିକଳ ଚିତ୍ର ଅଙ୍କନ କରିବ। ଏଇଟା ହେଉଛି ତିନୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ହେଇଛି, ତେଣୁ ଏଇ ତିନୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ କ୍ଷେତ୍ରଟିଏ ଏଠାରେ ଅଙ୍କନ କରାଯାଇଛି, ତାକୁ ଲକ୍ଷ୍ୟ କର। ଇଏ ହେଉଛି ଗୋଟିଏ ଗୋଲାକାର କ୍ଷେତ୍ର, ଏଠି ମଧ୍ୟ ଗୋଟେ ଗୋଲାକାର କ୍ଷେତ୍ର କରାଗଲା। ତାପରେ ଏଠି ରହିଲା ଆମର ଚାରି ବାହୁ ଦ୍ୱାରା କ୍ଷେତ୍ର, ଏଠି ମଧ୍ୟ ଗୋଟେ ସେ ଚାରିକୋଣିଆ କ୍ଷେତ୍ର ରହିଲା। ଏଇଟା ହେଲା ଅଣ୍ଡାକୃତି କ୍ଷେତ୍ର, ଇଏ ମଧ୍ୟ ଗୋଟେ ଅଣ୍ଡାକୃତି କ୍ଷେତ୍ର ରହିଲା। ତୁମକୁ ଯେତେବେଳେ ପଚରାଯିବ ଏଇ ଯେଉଁ ଚିତ୍ର ୟା ସହିତ ଆର କ'ଣ ସାମଞ୍ଜସ୍ୟ, ଇଏ ତ ବଡ଼ଟିଏ ହେଲା, ଇଏଟା ହେଲା ସାନଟିଏ, ଇଏ ବଡ଼ ଇଏ ସାନ, ଇଏ ବଡ଼, କିନ୍ତୁ ୟାର ଆକୃତି ଆମେ ଦେଖିବା, ଇଏ ତିନୋଟି ଆକୃତି ବଡ଼ ସାନ ହେଲେ ମଧ୍ୟ ଆର ଆକୃତି ଦେଖିବାକୁ ଏକା ପରି। ତେଣୁ ଏ ଚିତ୍ର ସହିତ ଏ ଚିତ୍ରର ସାମଞ୍ଜସ୍ୟ ଅଛି ବୋଲି ଆମେ ଉପଲବ୍ଧି କରିବା। ତାପରେ ଚଟାଣ, ତୁମ ସାଙ୍ଗର ଚଟାଣରେ ତୁମ ପାଇଁ ଯଦି କିଛି କାମ ଦିଆଯାଏ, ତୁମ ବହିରେ ଅଛି, ତୁମେ ଯେତେବେଳେ ବିଦ୍ୟାଳୟରେ ପାଠ ପଢ଼ିବ ଯିବ, କ୍ଲାସ ଖୋଲା ହେବ, ଶିକ୍ଷକ ପଚାରିବେ ଚଟାଣରେ ତୁମ ସାଙ୍ଗର ପାଦ ଚିହ୍ନ ତିଆରି କରିବ ଏବଂ ତୁମର ମଧ୍ୟ ପାଦ ଚିହ୍ନ ତିଆରି କରିବ, ଯୋଉଟାକି ଏକା ହବ କି ଅଲଗା ହବ। ପାଦ ଚିହ୍ନ ତୁମର ସେଇଟା ପାଦ, ତାର ମଧ୍ୟ ପାଦ, କିନ୍ତୁ ସେ ଚିହ୍ନ ଯଦି ପାଦ ଚିହ୍ନ ୟାକୁ କୁହାଯିବ ପାଦ, ତାକୁ, କିନ୍ତୁ ସେଇଟା ଭିନ୍ନତା ରହିବ। ପାଦ ହେଲେ ମଧ୍ୟ ତାର ସେ ଭିନ୍ନତା ରହିବ। ଯେମିତି ଆମେ ସେଇ ବିଷୟବସ୍ତୁର ଚିତ୍ରକୁ ଚିହ୍ନିବା ବିଷୟରେ ଯେତେବେଳେ ଆମେ ଗଲେ, ହାତୀ ବିଷୟରେ ଜାଣିଲେ, ହାତୀର ପାଦ ଚିହ୍ନ ଅଲଗା, ହରିଣର ପାଦ ଚିହ୍ନ ଅଲଗା, ମାଙ୍କଡ଼ର ପାଦ ଚିହ୍ନ ଅଲଗା ଏବଂ କୁକୁଡ଼ାର ପାଦ ଚିହ୍ନ ଅଲଗା। ତେଣୁ ତା ମଧ୍ୟରେ ଆଉ ଅନେକ କିଛି କଥା ରହିଛି, ଆମେ ଦେଖିବା। ସମାନ ଆକୃତିକୁ ଯୋଡ଼ିବା ଭିତରେ ରହିଲା କିଛି ଜିନିଷ। ତେଣୁ ମୁଁ ଯଦି କଳାପଟାରେ କିଛି ଦେବି ସଂଯୋଗୀକରଣ କ୍ଲାସରେ, ଏଇଟା ହେଉଛି ଗୋଟିଏ ଚାରିକୋଣିଆ କ୍ଷେତ୍ର,
ସାର୍ କଣ ତିଆରି ଖେଳୁଛୁ?
ଏଇଟା ହେଉଛି ଗୋଟିଏ ତିନିକୋଣିଆ କ୍ଷେତ୍ର, ଏଇଟା ହେଉଛି ଗୋଟିଏ ଗୋଲାକାର କ୍ଷେତ୍ର, ଏଇଟା ଗୋଟିଏ ଅଣ୍ଡାକୃତି କ୍ଷେତ୍ର, ଏଇଟା ଗୋଟିଏ, ଏଠି ମଧ୍ୟ କରିବି ଗୋଟେ ରହିଲା କ୍ଷେତ୍ର, ରହିବ ଗୋଲାକାର କ୍ଷେତ୍ର, ରହିବ ଅଣ୍ଡାକୃତି କ୍ଷେତ୍ର, କ୍ଷେତ୍ର। ତେଣୁ ଏଇ ଯେଉଁ ଚିତ୍ର ଧାଡ଼ିର ପ୍ରଥମେ ଆଗରୁ ମୁଁ ବୁଝେଇଛି, ଏଇ ଯେଉଁ ଚିତ୍ର ଏ ହେଲା ଚାରୋଟି ରେଖାଖଣ୍ଡ ଏଠି ଅଛି ବା ଗାର ଅଛି, ୟା ମଧ୍ୟରେ ଆବଦ୍ଧ କ୍ଷେତ୍ର ଅଛି। ଏ ଚାରୋଟି ଗାର ପରସ୍ପର ସମାନ। ଏଠି କିନ୍ତୁ ଏପଟେ ଲମ୍ବ ଦୁଇଟି ପରସ୍ପର ସମାନ, ଏପଟେ ଓସାର ପରସ୍ପର ସମାନ। ଏଇଟା ତିନୋଟି ସରଳ ରେଖା ଦ୍ୱାରା ଆବଦ୍ଧ ଗୋଟିଏ କ୍ଷେତ୍ର। ଏଇଟା ହେଉଛି ଗୋଟିଏ ଗୋଲାକାର କ୍ଷେତ୍ର। ଏ ଗୋଲାକାର କ୍ଷେତ୍ରର ଏଇଟା ହେଉଛି ଗୋଟେ ଅଣ୍ଡାକୃତି କ୍ଷେତ୍ର। ଏଇ କ୍ଷେତ୍ର ମଧ୍ୟ ଦ୍ୱିତୀୟ ଧାଡ଼ିରେ ମୁଁ ଦେଇଛି ଏଇଟା। ତେଣୁ ଯେତେବେଳେ ଆମେ ୟାକୁ ସଂଯୋଗୀ କରିବା, ପ୍ରଥମେ ଏହାର ଆକୃତିକି ଆଗ ଉପଲବ୍ଧି କରିବା। ଏ ଆକୃତି ସହିତ ଏଇ ଆକୃତି, କେଉଁ ଆକୃତି ଏ ସହିତ ସାମଞ୍ଜସ୍ୟ ରହିବ? ଯେହେତୁ ଆମେ ଚିତ୍ରରେ ଦେଖୁଛେ, ଉପର ଧାଡ଼ିରେ ଦେଖୁଛେ, ତଳ ଧାଡ଼ିରେ ଦେଖୁଛେ, ଏ ଚିତ୍ର ସହିତ ଏ ଚିତ୍ରର ସାମଞ୍ଜସ୍ୟ ରହିବ। ତେଣୁ ଆକୁ ଆମେ ସଂଯୋଗୀକରଣ କରିବା। ତା ସହିତ ସମାନ ହେଲା। ଏଇ ଯେଉଁ ଦ୍ୱିତୀୟ ଚିତ୍ର ଦେଖାଯାଉଛି ଗୋଟେ ତିନୋଟି, ତାର ମଧ୍ୟ ଏଇ କ୍ଷେତ୍ରଟାରେ ଅଛି ମଧ୍ୟ, ତାକୁ ମଧ୍ୟ ଆମେ ସଂଯୋଗୀକରଣ କରିବା। କରିବା। ତେଣୁ ଏକା ପରି ଦେଖାଯାଉଥିବା ବା ଏକା ଆକୃତିର ଦେଖାଯାଉଥିବା ପ୍ରତ୍ୟେକ ଜିନିଷ ଆକାରରେ ବଡ଼ ବା ସାନ ହେଲେ ମଧ୍ୟ ତାର ଆକୃତି, ତାର ରୂପ ଦେଖିବାକୁ ଏକା ପରି ହୋଇଥିଲେ ତାହା ସଂଯୋଗ କରି ଦିଆଯିବ। ତେଣୁ କରିଦିଆଗଲା। ତେଣୁ ଆମେ ଜାଣିଲେ ଯେ ପ୍ରଥମ ଏ ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର, ତଳ ଚିତ୍ରରେ କିନ୍ତୁ ତାର ବ୍ୟତିକ୍ରମ ହେଇଛି। ତେଣୁ ଆମେ ଆ ସହିତ ଯେତେବେଳେ ସଂଯୋଗ କଲେ, ୟାର ପ୍ରଥମ ଚିତ୍ର ସହିତ ତାର ତୃତୀୟ ଚିତ୍ର, ଆର ଦ୍ୱିତୀୟ ଚିତ୍ର ସହିତ ପଞ୍ଚମ ଚିତ୍ର ସହିତ ସାମଞ୍ଜସ୍ୟ ଅଛି, ଏ ତୃତୀୟ ଚିତ୍ର ସହିତ ଚତୁର୍ଥ ଚିତ୍ର ସହିତ ସାମଞ୍ଜସ୍ୟ ଅଛି, ଏର ଚତୁର୍ଥ ଚିତ୍ର ସହିତ ତାର ପ୍ରଥମ ସହିତ ଅଛି, ଏର ପଞ୍ଚମ ସହିତ ତାର ଦ୍ୱିତୀୟ ସହିତ ସାମଞ୍ଜସ୍ୟ। ତେଣୁ ଆମେ ଜାଣିଲେ ଯେ ଆକୃତି ଅଲଗା ଅଲଗା ହେଲେ ମଧ୍ୟ କିନ୍ତୁ ତାର ସାମଞ୍ଜସ୍ୟ ଥିବାରୁ ସେ ତା ସହିତ ସଂଯୋଗ କରିଦିଆଗଲା। ହେଲା। ତାପରେ ଆମର ତୁମ ପିଲାମାନେ ତୁମ ବହିରେ ଅଛି, ବହି ମାଧ୍ୟମରେ ମୁଁ ବି କିଛି ଶିକ୍ଷା ଦେଉଛି। ସେ ବହି ମାଧ୍ୟମରେ କ'ଣ ହେଲା, ଏଠି ବିଭିନ୍ନ ପ୍ରକାର ଚିତ୍ର ଦେଇଛି, ତାକୁ ସଂଯୋଗୀକରଣ କରିବ। ଆକୃତି ଅଲଗା ଅଲଗା ବିଭିନ୍ନ ଜାଗାରେ ଅଛି, ଗୋଟିଏ ଆକୃତିର ଆଉ ଗୋଟିଏ ଆକୃତି ସହିତ ସଂଯୋଗ ଯେତେବେଳେ କରାଯାଇଛି, ଗୋଟିଏ ଉଦାହରଣ ଦେଇଛି। ଏ ଆକୃତି ସହିତ ୟା ଭିତରେ ଗୋଟିଏ ଆକୃତି ଅଛି, ତାକୁ ମଧ୍ୟ ତୁମେ ବହିରେ ସଂଯୋଗ ହେବ, ସଂଯୋଗ କରାଯିବ। ଏ ଆକୃତି ସହିତ ଏ ଆକୃତି ସହିତ ସଂଯୋଗ ହେବ, ଏ ଆକୃତି ସହିତ ଏ ଆକୃତି ସହିତ ସଂଯୋଗ ହେବ, ଏ ଆକୃତି ସହିତ ଏ ଆକୃତି ସହିତ ସଂଯୋଗ କରାଯିବ। ତେଣୁ ଚିତ୍ରକୁ ଚିହ୍ନିବା ମାଧ୍ୟମରେ ଆମେ ଏତିକି ଜାଣିଲେ, ସେ ଶିଖିଲେ ଯେ ପଶୁପକ୍ଷୀ ହୁଅନ୍ତୁ, ଗଛଲତା ହୁଅନ୍ତୁ ବା କୌଣସି ବସ୍ତୁ ବା ଜିନିଷ ହୁଅନ୍ତୁ, ଯଦି ସେମାନଙ୍କ ମଧ୍ୟରେ ବଡ଼ ସାନର ଭିନ୍ନତା କିଛି ନ ରଖି ଯଦି ସେମାନେ ଏକା ଭଳି ଦେଖାଯାଉଥିବେ ବା ସାଦୃଶ୍ୟ ହେଇଥିବେ, ସେମାନଙ୍କୁ ଆମେ ଚିହ୍ନିବାରେ କୌଣସି ଅସୁବିଧା ହେବ ନାହିଁ। ବୁଝିପାରିଲେ? ଗୋଟେ ଛୋଟ ହାତୀ ଆଉ ଗୋଟେ ବଡ଼ ହାତୀ, ତା ମଧ୍ୟରେ ସାମଞ୍ଜସ୍ୟ, ଇଏ ମଧ୍ୟ ହାତୀ, ସିଏ ମଧ୍ୟ ହାତୀ। ହରିଣ, ଠେକୁଆ, ତାପରେ ମାଙ୍କଡ଼, ଏମାନଙ୍କୁ ଆମେ ଚିହ୍ନିଛେ। ତେଣୁ ଏ ବାବଦରେ ଜାଣିଛେ। କେବଳ ଆମକୁ ଯେତେବେଳେ ପଚରାଗଲା, ସେମାନେ ଯେତେବେଳେ ବାଟରେ ଯାଉଥିଲେ ସେମାନଙ୍କର ରହିଲା ପାଦର ଚିହ୍ନ କେମିତି, ଆମେ ମଧ୍ୟ ସେ ବାବଦରେ ଅବଗତ ହେଲେ ଏବଂ କାହାର ପାଦ ଚିହ୍ନ କେମିତି ତାହା ମଧ୍ୟ ଆମେ ଜାଣିଲେ। ତେଣୁ ଆମର ଯେଉଁ ଚିତ୍ରକୁ ଚିହ୍ନିବା ପାଠ୍ୟକ୍ରମରେ ଆମେ ଆଜି ଶେଷ ସୋପାନରେ ପହଞ୍ଚିକରି ଯେଉଁ ଦେଖିଲେ, ଶେଷ ସୋପାନର କାର୍ଯ୍ୟକ୍ରମକୁ ମୁଁ ଯେତେବେଳେ ଦେଲେ ଉପସ୍ଥାପନ କଲି, ଦେଖିଲେ ଏଇ ଯେଉଁ ଚିତ୍ରକୁ ଆମେ ଅବଗତ କରେଇଲେ, ଏ ଚିତ୍ର ସହିତ ଏ ଚିତ୍ର ସାମଞ୍ଜସ୍ୟ ଦେଖିଲେ, ଏ ଚିତ୍ରର ଏ ଚିତ୍ର ସବୁ ଦେଖିଲେ, ଏ ଚିତ୍ର ସହିତ ଏ ଚିତ୍ର ଆମର ସାମଞ୍ଜସ୍ୟ ଆମେ ଦେଖିଲେ। ହଁ।